ଜାତୀୟ ହାର ତୁଳନାରେ ଓଡ଼ିଶାରେ କୃଷକମାନଙ୍କ ପରିବାରର ଆୟର ଅଭିବୃଦ୍ଧି ହାର ଅଧିକ ରହୁଛି। ଯେଉଁ ହାରରେ ଓଡ଼ିଶାରେ କୃଷକ ପରିବାରର ଆୟ ବଢୁଛି, ତାହା ଅବ୍ୟାହତ ରହିଲେ 2022 ମସିହା ବେଳକୁ ଓଡ଼ିଶାରେ କୃଷକ ପରିବାରର ମାସିକ ହାରାହାରି ଆୟଠାରୁ ସର୍ବଭାରତୀୟ ସ୍ତରର ହାରକୁ ଟପିଯିବ ବୋଲି କୃଷି ଅର୍ଥନୀତି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। ଓଡ଼ିଶାରେ ବଢୁଛି କୃଷକ ଆୟ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଜାତୀୟ ସାମ୍ପୁଲ ସର୍ଭେର 2012-13 ବର୍ଷର ହିସାବ ଅନୁଯାୟୀ ଓଡ଼ିଶାରେ କୃଷକମାନଙ୍କର ମାସିକ ହାରାହାରି ଆୟ 4976 ଟଙ୍କା ଥିବାବେଳେ ଜାତୀୟ ସ୍ତରରେ ଏହା 6424 ଟଙ୍କା ଥିଲା। ତେବେ 4 ବର୍ଷ ପରେ 2016-17 ବର୍ଷରେ କରାଯାଇଥିବା ଅନ୍ୟ ଏକ ଆକଳନ ଅନୁଯାୟୀ ଓଡ଼ିଶାରେ କୃଷକ ପରିବାରର ମାସିକ ହାରାହାରି ଆୟ ପରିମାଣ 7731 ଟଙ୍କା ରେକର୍ଡ କରାଯାଇଛି। ଏହି ବର୍ଷରେ ସର୍ବଭାରତୀୟ ସ୍ତରରେ କୃଷକ ପରିବାରର ମାସିକ ହାରାହାରି ଆୟ ପରିମାଣ ଥିଲା 8931 ଟଙ୍କା। ଏହି ବିଶ୍ଳେଷଣରୁ ଜଣାଯାଇଛି ଯେ ଉକ୍ତ 4 ବର୍ଷ ମଧ୍ୟରେ ଓଡ଼ିଶାର କୃଷକ ପରିବାରର ମାସିକ ହାରାହାରି ଆୟ 2755 ଟଙ୍କା ବଢ଼ିଥିବା ବେଳେ ଜାତୀୟ ସ୍ତରରେ ଏହା 2505 ଟଙ୍କାରେ ସୀମିତ ଥିଲା। 2012-13ରୁ 2016-17 ବର୍ଷ ମଧ୍ୟରେ କୃଷକ ପରିବାରର ମାସିକ ହାରାହାରି ଆୟର ଅଭିବୃଦ୍ଧି ହାର ଓଡ଼ିଶାରେ 11.6% ଥିବାବେଳେ ଜାତୀୟ ସ୍ତରରେ ଏହା 8.6% ବଢ଼ିଥିଲା। ଓଡ଼ିଶାରେ କୃଷକ ପରିବାରର ଆୟ ବଢ଼ିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। 2007-8 ବର୍ଷ ବେଳକୁ ଓଡ଼ିଶାରେ ମାତ୍ର 40,96,000 ହେକ୍ଟର ଜମି ଜଳସେଚିତ ଥିବାବେଳେ 2016-17 ବର୍ଷ ବେଳକୁ ତାହା 55,91,000 ହେକ୍ଟର ଏବଂ 2018-19 ବେଳକୁ ତାହା 61 ଲକ୍ଷ ହେକ୍ଟରକୁ ଟପିଥିଲା। ସେହିପରି ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ କ୍ଷେତ୍ରରେ ମଧ୍ୟ ଓଡ଼ିଶାରେ ଢେର ଅଭିବୃଦ୍ଧି ହୋଇଛି। 2013-14 ବେଳକୁ ରାଜ୍ୟରେ ହେକ୍ଟର ପିଛା ପ୍ରାୟ 57 କିଲୋ ରାସାୟନିକ ସାର ଏବଂ 144 ଗ୍ରାମ କୀଟନାଶକ ପ୍ରୟୋଗ କରାଯାଉଥିବା ବେଳେ 2018-19 ବର୍ଷ ବେଳକୁ ହେକ୍ଟର ପିଛା ପ୍ରାୟ 73 କିଲୋ ରାସାୟନିକ ସାର ଏବଂ 161 ଗ୍ରାମ କୀଟନାଶକ ବ୍ୟବହୃତ ହୋଇଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ବର୍ଷକୁ ବର୍ଷ ଯାନ୍ତ୍ରିକ କୃଷି ପ୍ରତି ଅଧିକରୁ ଅଧିକ କୃଷକ ଆକର୍ଷିତ ହେଉଛନ୍ତି। ଟ୍ରାକ୍ଟର, ପାୱାର ଟିଲର, ଧାଡ଼ିରୁଆ ଯନ୍ତ୍ର, ଧାନ ଅମଳ ଯନ୍ତ୍ର ଆଦି କ୍ରମଶଃ ଅଧିକରୁ ଅଧିକ ସଂଖ୍ୟକ କୃଷକ ଆପଣାଉଛନ୍ତି। ଏଥିଯୋଗୁଁ ହେକ୍ଟର ପିଛା ଶସ୍ୟ ଉତ୍ପାଦନ ରାଜ୍ୟରେ ବୃଦ୍ଧି ପାଉଛି। କୃଷକ ପରିବାର ଆୟ ବୃଦ୍ଧିର ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହାଛଡ଼ା କୃଷି ଋଣ ଯୋଗାଣ, ଆଧୁନିକ ପଦ୍ଧତିରେ ଚାଷ ପାଇଁ ଚାଷୀମାନଙ୍କୁ ଆକୃଷ୍ଟ କରିବା ଏବଂ ଉଚ୍ଚମାନର ବିହନ ଯୋଗାଣ ତଥା ଉତ୍ପାଦିତ ସାମଗ୍ରୀର ବିପଣନ ପାଇଁ ବ୍ୟବସ୍ଥା ଯୋଗୁଁ ଚାଷୀ ପରିବାରର ଆୟ ବଢୁଛି। ପରିବାରରେ ଆୟ ବଢ଼ିବା ଫଳରେ ଅନେକ କ୍ଷେତ୍ରରେ କୃଷକ ପରିବାରର ସଦସ୍ୟମାନେ ଅନ୍ୟାନ୍ୟ ରୋଜଗାରର ପନ୍ଥା ମଧ୍ୟ କାଢୁଛନ୍ତି। ଏହି ଧାରା ଅବ୍ୟାହତ ରହିଲେ 2022 ମସିହା ବେଳକୁ ଓଡ଼ିଶାର କୃଷକ ପରିବାରର ହାରାହାରି ଆୟ ଜାତୀୟ ସ୍ତରର ହାରାହାରି ଆୟକୁ ଟପି ଯାଇପାରେ ବୋଲି ଆକଳନ କରାଯାଉଛି। ସେହିପରି ଟଙ୍କିକିଆ ଚାଉଳ ମିଳିବା ପରେ ଗାଁ ଗହଳିରେ ଆଉ ଚାଷ ପାଇଁ ମନ ବଳାଉନାହାନ୍ତି ଚାଷୀ, ଜମି ପଡୁଛି ପଡ଼ିଆ। ସେପଟେ ମିଥ୍ୟା ତଥ୍ୟର ସୌଦାଗର ସାଜିଥିବା ସରକାର କିଭଳି ଅଭିବୃଦ୍ଧି ଦର୍ଶାଉଛନ୍ତି, ତାହା ବାସ୍ତବରେ କେତେ ଠିକ୍ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।